ବିଶ୍ଵକର୍ମା ପୂଜା ଛୁଟିର ମଜା ନେବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆଇଓସିଏଲରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବିହାର ମୁଜାଫରପୁରର ବିବେକ କୁମାର ସିଂ ଓ ତାଙ୍କର ଅନ୍ୟ 3 ଜଣ ସାଙ୍ଗ ମିଶି ବୁଲିବାକୁ ଆସିଥିଲେ। ସେମାନେ 4 ଜଣ ସାଙ୍ଗ ପାରାଦୀପ କଳିଙ୍ଗ ବାଲିଯାତ୍ରା ପଡ଼ିଆ ନିକଟ ସମୁଦ୍ର ଢେଉରେ ଗାଧୋଉଥିବା ବେଳେ 3 ଜଣ ଢେଉ ମାଡ଼ରେ ସମୁଦ୍ର ଭିତରକୁ ଖସି ଯାଇଥିଲେ। ସେଠାରେ ସୁତି ପକେଇ ମାଛ ଧରୁଥିବା ମତ୍ସ୍ୟଜୀବୀମାନେ 3 ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ବିବେକ ସିଂ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ପେଟ୍ରୋଲିଂ କରୁଥିବା ଜଟାଧର ମୁହାଣ ସାମୁଦ୍ରିକ ଥାନା ଅଧିକାରୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପକ୍ଷରୁ ଶବ ଜବତ କରାଯାଇ ସଂରକ୍ଷିତ ରଖାଯିବା ସହିତ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି। ଅନ୍ୟ 2 ଜଣ ଯୁବକ ସୁସ୍ଥ ରହିଥିବା ପୋଲିସ ପ୍ରକାଶ କରିଛି। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।